ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ବିଚାରାଧୀନ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଚାନ୍ଦବାଲି ଜେଏମ୍ଏଫସି କୋର୍ଟ ପକ୍ଷରୁ ଟିଆଇ ପରେଡ୍ ପାଇଁ ମିଳିଛି ଅନୁମତି। ଗତ 13 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିଲା ଅପିଲ। ଆସନ୍ତାକାଲି ମାନସକୁ ଅପହରଣ କରିଥିବା ଭାଗ୍ୟଧର ନାୟକ ଏବଂ ଶର୍ମିଷ୍ଠାର ଭାଇ ପରମେଶ୍ୱର ରାଉତଙ୍କୁ ଭଦ୍ରକ ଉପକାରାଗାରରେ ଜେରା ପାଇଁ କ୍ରାଇମବ୍ରାଞ୍ଚକୁ ମିଳିଛି ଅନୁମତି। ସେପରି ଆସନ୍ତା 22ରେ ସମସ୍ତ ଅଭିଯୁକ୍ତ ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ ହାଜର ହେବେ। ତେବେ ଏ ପୁରା ଘଟଣାରେ ଯେତେବେଳେ ସବୁ ଅଭିଯୁକ୍ତ ବର୍ତ୍ତମାନ ଜେଲରେ ଏବଂ ଏ ପୁରା ଘଟଣାରେ ଆମେ ଦେଖୁଛେ ବିଚାରାଧୀନ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହେବା ନେଇ ଯାହା ସୂଚନା ରହୁଛି, ଚାନ୍ଦବାଲି ଜେଏମ୍ଏଫସି କୋର୍ଟ ପକ୍ଷରୁ ଟିଆଇ ପରେଡ୍ ପାଇଁ ମିଳିଛି ଅନୁମତି। ଗତ 13 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ଅପିଲ କରାଯାଇଥିଲା ଏବଂ ଆସନ୍ତାକାଲି ମାନସକୁ ଅପହରଣ କରିଥିବା ଭାଗ୍ୟଧର ନାୟକ କଥା କୁହନ୍ତୁ, ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱର ରାଉତଙ୍କୁ ମଧ୍ୟ ଭଦ୍ରକ ଉପକାରାଗାରରେ ଜେରା ପାଇଁ କ୍ରାଇମବ୍ରାଞ୍ଚକୁ ମିଳିଛି ଅନୁମତି। ଅଧିକ ସୂଚନା ପାଇଁ ବାବାଜୀ ପାଢ଼ୀ ଆମ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାବାଜୀ, ଏ ଘଟଣାରେ ଯାହା ସୂଚନା ରହୁଛି କି ସମସ୍ତ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍, କ'ଣ ଅପଡେଟ୍ ଆଉ ମିଳିପାରୁଛି?
ଦେଖନ୍ତୁ, ଯୋଉ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାକୁ ସବୁ ଯୋଉ ସମସ୍ତ ଜିନିଷ ମିଳିବା ପରେ, କ୍ରାଇମବ୍ରାଞ୍ଚ ହାତର ମିଳିବା ପରେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦ୍ୱିତୀୟ ଥର ପାଇଁ ଯୋଉ ଅପିଲ କରିଥିଲା ଯେ ଯୋଉ ଯାଇନଥିଲେ ପରମେଶ୍ୱର ରାଉତ ଆଉ ଆମର ହଉଛି ଯୋଉ ଆମର ଅପହରଣ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଆସନ୍ତାକାଲି ତାଙ୍କୁ ଜେରା କରିବା ପାଇଁ, କୋର୍ଟ ଭିତରେ ଜେରା କରିବା ପାଇଁ ତାଙ୍କୁ ଅନୁମତି ମିଳିଛି। ଏବଂ ଯାହା ଆଜି ସୂଚନା ଦେଇଛନ୍ତି ଶର୍ମିଷ୍ଠାଙ୍କର ପ୍ରତିପକ୍ଷ ଓକିଲ ଏବଂ ଯାହା କୋର୍ଟରୁ ସୂଚନା ମିଳିଛି ଏବଂ ଯୋଉ ରହିଛି ଯୋଉ ଟିଆଇ ପରେଡ ପାଇଁ, ଟିଆଇ ପରେଡ ସମସ୍ତ ଅଭିଯୁକ୍ତଙ୍କୁ ଜେଲରେ କରାଯିବ ଏବଂ ତା ପାଇଁ ସେଥିପାଇଁ ଆପଣଙ୍କର ରହିଛି ଯୋଉ ସିଜିଏମଙ୍କ ପକ୍ଷରୁ ଅନୁମତି ମିଳିବା ପରେ କୋଉ ଦିନ କରାଯିବ ଏବଂ ଡେଟ୍ କୋଉ ତାରିଖ ଘୋଷଣା ଯିବ, ତାହା ମଧ୍ୟ ସୂଚନା ଖୁବ୍ ଶୀଘ୍ର ମିଳିବ। ଏବଂ ଯୋଉ ରହିଛି ଆସନ୍ତା 22ରେ ସମସ୍ତ ଅଭିଯୁକ୍ତଙ୍କୁ ଚାନ୍ଦବାଲି ଜେଏମଏଫସି କୋର୍ଟରେ ହାଜର କରାଯିବ। ଯୋଉ ରହିଛି ଯୋଉ 5 ଦିନିଆ, ପ୍ରଥମେ 5 ଦିନିଆ ରିମାଣ୍ଡର ନେଇଥିଲା କ୍ରାଇମବ୍ରାଞ୍ଚ, ପରେ 3 ଦିନିଆ ନେଇଥିଲା। ଏବଂ ଯୋଉ ରହିଥିଲେ ଭାଗ୍ୟଧର ନାୟକ ଆଉ ପରମେଶ୍ୱର ରାଉତ, ଯୋଉ ଅପହରଣ ରହିଥିଲା ଭାଗ୍ୟଧର ନାୟକ ଏବଂ ଯୋଉ ପରମେଶ୍ୱର ରାଉତ ଯୋଉ ରହିଥିଲା ଶର୍ମିଷ୍ଠାଙ୍କୁ ଯୋଉ ବାହାରକୁ ପଠେଇବାର ତାର ସହଯୋଗ ରହିଥିଲା ଏବଂ ଟଙ୍କା ପଠେଇଥିଲା, ଯେଉଁ ଫଳରେ ଯାହା ମାନେ ସବୁ ସର୍ବିଶେଷ ପ୍ରମାଣ ଯୋଉ ଚାନ୍ଦବାଲି ପୋଲିସ ହାତରେ ପଡିଥିଲା ଏବଂ ଚାନ୍ଦବାଲି ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ ତାଙ୍କୁ ମଧ୍ୟ ବିଚାର ବିଭାଗ ହାଜତକୁ ପଠାଇଥିଲା। ଯୋଉ ଗତ 11 ତାରିଖରେ ତାଙ୍କର ଥିଲା କୋର୍ଟ ହାଜତ ପାଇଁ, ଯାହାକି ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଭିଡିଓ କନଫରେନ୍ସ ମଧ୍ୟ କରାଯାଇଥିଲା। ଯୋଉ ଟିଆଇ ପରେଡ ପାଇଁ ଏବଂ ଯୋଉ ଆଉ ଅନ୍ୟ ଯୋଉ ଦୁଇ ଅଭିଯୁକ୍ତ ଭାଗ୍ୟଧର ନାୟକ ଏବଂ ପରମେଶ୍ୱରଙ୍କୁ ତାଙ୍କୁ ଜେରା କରିବା ପାଇଁ ଅପିଲ କରିଥିଲା କ୍ରାଇମବ୍ରାଞ୍ଚ ଗତ 13 ତାରିଖ ଦିନ। ତାହା ଆଜି ସୂଚନା ମିଳୁଛି ଯେ ତାଙ୍କୁ ଆସନ୍ତାକାଲି ଭାଗ୍ୟଧର ନାୟକ ଏବଂ ପରମେଶ୍ୱର ରାଉତଙ୍କୁ କ୍ରାଇମବ୍ରାଞ୍ଚ କାଲି ଜେଲ ମଧ୍ୟରେ ଜେରା କରିବ। ଏବଂ ଯୋଉ ଟିଆଇ ପରେଡ ପାଇଁ ଯୋଉ ରହିଛି ଅନୁମତି, ତାହା ସିଜିଏମଙ୍କ ଉପରେ ନିର୍ଭର କରେ, ଭଦ୍ରକ ସିଜିଏମ ଉପରେ। ଭଦ୍ରକ ସିଜିଏମ ତା ତାରିଖ ଘୋଷଣା କରିବା ପରେ ତାହା ମଧ୍ୟ କରାଯିବ।
କିନ୍ତୁ ବାବାଜୀ, ଜେରା ପରେ ଜେରାର ସମ୍ମୁଖୀନ ହେଉଛନ୍ତି ସମସ୍ତ ଅଭିଯୁକ୍ତ ଏବଂ ଅନ୍ୟପଟେ ଯିଏ ମାନସକୁ ଅପହରଣ କରିଥିଲେ, ଯାହା କଥା ଆପଣ କହୁଛନ୍ତି, ଭାଗ୍ୟଧର ନାୟକ ଏବଂ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କର ମଧ୍ୟ ଭୂମିକା ଅନେକ ଗୁରୁତ୍ୱ ବହନ କରୁଛି। ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଜେରା କରାଯିବ। ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ, ସେମିତି କିଛି ଆଶା କରାଯାଉଛି? କାରଣ ଯୋଉ କଥା ପାଇଁ ମାନସକୁ ହତ୍ୟା କରାଯାଇଥିଲା, ସେ ମେମୋରି ଚିପ୍ ଏବେ କେଉଁଠି, ଏ ତମାମ ଦିଗକୁ ନେଇ ମଧ୍ୟ କିଛି ବଡ଼ ଖୁଲାସା ହୋଇପାରେ।
ଦେଖନ୍ତୁ, ଆମେ ଯଦି କହିବା ଯୋଉ ଚାନ୍ଦବାଲି ପଳାଶପୁର ଅଞ୍ଚଳ ଯୋଉ ବଧିମୁହଁ ଛକରୁ ଯୋଉ ଗତ ଫେବୃଆରୀ ମାସ 7 ତାରିଖ ଭୋର ସମୟରେ ଯୋଉ ଅପହରଣ କରିଥିଲେ, ଯୋଉ ଅପହରଣ ସମୟରେ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ ଥିବା ବେଳେ ତାଙ୍କ ସାଙ୍ଗରେ ଥିଲେ ବିବେକ, କୃଷ୍ଣଚନ୍ଦ୍ର ଏବଂ ଭାଗ୍ୟଧର। ଏ 5 ଜଣ ଗୋଟେ ଏକ ଧଳା କାରରେ ଆସିଥିଲେ ଏବଂ ରାତି ତମାମ, ପୂର୍ବ ରାତି ତମାମ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଯୋଉ କ୍ୟାମେରାମ୍ୟାନ ଯୋଉ ମାନସ ସ୍ୱାଇଁ ଯୋଉ ବାହାଘର ସୁଟିଂ ପାଇଁ ଆସିଥିଲେ, ସେ ଜାଗାରେ ତାକୁ ଅପହରଣ କରିଥିଲେ ଏବଂ ମାଡ଼ ମାରିଥିଲେ। ପରେ ତାଙ୍କୁ ମଧ୍ୟ ନେଇକି ଭୁବନେଶ୍ୱର ଯୋଉ ତାଙ୍କୁ ଶାରୀରିକ ନିର୍ଯାତନା ଦବା ଏବଂ ଜୀବନ ମାରିଦବା, ପରେ ତାଙ୍କୁ ନେଇ ରଣପୁର ଥାନା ଅଞ୍ଚଳ ଯୋଉ ବଧିପାଟଣାରେ ତାଙ୍କୁ ପୋତିବା, ଏ ତମାମ ଘଟଣାର ଯୋଉ ରହିଛି ସମସ୍ତଙ୍କର ଅଭିଯୁକ୍ତଙ୍କର ଯୋଉ ରହିଛି ମୁଖ୍ୟ ଭୂମିକା ରହିଛି। ନିରଞ୍ଜନ ସେଠୀ କୁହନ୍ତୁ, ଶର୍ମିଷ୍ଠା, ଝୁନା ଭୋଇ ଇଏ ଏବଂ ଯୋଉ ରଞ୍ଜନ ନାୟକ, ଏଙ୍କୁ ଦ୍ୱିତୀୟ ଦୁଇ ଦୁଇ ଥର ନେଇ ପଚରାଉଚରା କରିଥିଲା ଏବଂ ସମସ୍ତ ପ୍ରକାର ପ୍ରମାଣ ପାଇଥିଲା। ଯୋଉ ସ୍ଥାନରେ ପୋତିଥିଲେ, କୋଉ ସ୍ଥାନରେ ଫାଉଡ଼ା ତାର ଯୋଉ ବ୍ୟବହାର ହେଇଥିବା, ମୃତ୍ୟୁ ସମୟରେ ଯୋଉ ବ୍ୟବହାର ହେଇଥିବା ଜିନିଷପତ୍ର ମଧ୍ୟ ଜବତ କରିଥିଲା ଚଣ୍ଡିଖୋଲ ଅଞ୍ଚଳରୁ ଏବଂ ତାର ଯୋଉ ମୋବାଇଲ ମାନସର ମଧ୍ୟ ଜବତ କରାଯାଇଥିଲା।
ନିହାତି। ତେବେ ବାବାଜୀ, ଆସନ୍ତା 22 ତାରିଖରେ ସବୁ ଅଭିଯୁକ୍ତ ହାଜର ହେବେ। ଯେତେବେଳେ ଟିଆଇ ପରେଡ୍ କଥା ସାମ୍ନାକୁ ଆସୁଛି, ଏଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଅପିଲ କରିଥିଲା ଏବଂ ଶେଷରେ ଟିଆଇ ପରେଡ୍ ପାଇଁ ଅନୁମତି ମିଳିଛି। ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ସୂଚନା ପାଇଁ।